ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଯଦି ପୁରୀ ଆସୁଛନ୍ତି ତାହେଲେ ଏଇ ଜାଗାଟା ବହୁତ ମିସ୍ କରୁଛନ୍ତି। ଦେଖନ୍ତୁ, ଓଁକାରେଶ୍ୱର ମହାଦେବ ତା ମନ୍ଦିର ଦେଖାଉଛି। ଦେଖିବା, ଭିତରକୁ ଯିବା, ଦେଖିବା। କାରଣ ଏକୁଟିଆ ଭିଡ଼ିଓ ବନାଉଛି। ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ ବସନ୍ତ ପାଇଁ ଚ୍ୟାନେଲ। ମୋ ନାଁ ବସନ୍ତ, ମୋ ଚ୍ୟାନେଲ ନାଁ ହେଉଛି ୱାଇକେ ବସନ୍ତ। ଆପଣ ଦେଖନ୍ତୁ ଆଜିକା ସିନିୟର ଦେଖନ୍ତୁ, ମାନେ ଏଇ ଯେଉଁ ମେନ୍ ରୋଡ଼ ପାଖରେ ମୁଁ ଆପଣ ଦେଖାଇ ଦେଉଛି। ମେନ୍ ରୋଡ଼, ପୁରା ମେନ୍ ରୋଡ଼ଠୁ, ପୁରୀଠୁ ଆପଣ ଆସିବେ, 5 କିଲୋମିଟର ଆସିବେ, ଗାଡ଼ି ରିଜର୍ଭ କରିକି ଆସିବେ। କ'ଣ ବସ୍ ସୁବିଧା ନାହିଁ। ଓଁକାରେଶ୍ୱର ମହାଦେବ ତା ମନ୍ଦିରଟା ଆପଣ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଜ୍ଞା। ଦେଖନ୍ତୁ, ମାନେ ପାଖର ଏଇ ସିନେରୀଟା ଦେଖନ୍ତୁ। ଏଇ ମେନ୍ ରୋଡ଼ଠୁ ଆପଣ ଯିବେ, ଦେଖନ୍ତୁ ତା ସିନେରୀଟା ଆପଣ ଦେଖନ୍ତୁ। ଏଇଠି ଯିବେ ଆପଣ, ଓଁକାରେଶ୍ୱର ମହାଦେବ ଦେଖିବେ, ବହୁତ ବଢ଼ିଆ ଜାଗା ଆଜ୍ଞା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜ୍ଞା, ଓଁକାରେଶ୍ୱର ଶିବ ମନ୍ଦିର ଆଜ୍ଞା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତା ଭିତରେ ବଢ଼ିଆ ବଢ଼ିଆ ସିନ୍ ଅଛି। ସମସ୍ତେ କହନ୍ତି ମନ୍ଦିର ବର୍ତ୍ତମାନ ଖାଲି ଅଛି। ପ୍ରାୟ ସନ୍ଧ୍ୟା ଟାଇମ୍ର ପ୍ରାୟ ସବୁ ଆସୁଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ସିଂହ ଦୁଇଟା ବସୁଛନ୍ତି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ। ଏଠି ବେଦପ୍ରତି ବ୍ରହ୍ମାଙ୍ଗା ବସୁଛନ୍ତି ଆଜ୍ଞା। ଏଠି ଦେଖନ୍ତୁ, ହନୁମାନ ମହାରାଜ ନିଜେ ବିରାଜମାନ କରିଛନ୍ତି। ଆପଣମାନେ ଦେଖାଇ ଦେଉଛି, ଦେଖନ୍ତୁ। ଏଇ ପ୍ରଥମ ଆସେ ହନୁମାନଙ୍କୁ ଏଠି ବି ଦର୍ଶନ କରିବ ଆଜ୍ଞା। ଦେଖନ୍ତୁ, ବଢ଼ିଆ ଜାଗା ଆଜ୍ଞା। ମୁଁ ଆପଣମାନଙ୍କୁ ପୁରା ଦେଖାଇ ଦେଉଛି, ସବୁ ଡିଟେଲ୍ସ ଦେଖାଇ ଦେଉଛି। କେଉଁ ୟୁଟ୍ୟୁବର ମାନେ ବି ଏତେ ଦେଖାଇ ନଥିବେ ଆଜ୍ଞା। ଆପଣ ଦେଖାଇ ଦେଉଛି। ଏ ଜାଗାକୁ ଛାଡ଼ିକି ଯିବା ପାଇଁ ଇଚ୍ଛା କରୁନି। ଆଉ ଏଠି ନିଜେ ଓଁକାରେଶ୍ୱର ମହାଦେବ ଏଠି ବସନ୍ତି। ଦେଖନ୍ତୁ ଏଠି ଗରୁଡ଼ ବୋଧେ, ଗରୁଡ଼ ନୃସିଂହ। ଦେଖନ୍ତୁ, ନୃସିଂହ ମୂର୍ତ୍ତି ଦେଖନ୍ତୁ। ମୁଁ ଆପଣ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ନୃସିଂହ ମୂର୍ତ୍ତି ଦେଖାଇ ଦେଉଛି। ଦେଖନ୍ତୁ ଆଜ୍ଞା, ଏଇ ଗରୁଡ଼ ମହାରାଜ ନିଜେ ବସନ୍ତି, ନୃସିଂହ ମୂର୍ତ୍ତି। ଆହୁରି ବଢ଼ିଆ ବଢ଼ିଆ ଜାଗା ଏଠି ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ, ଜଗନ୍ନାଥଙ୍କର ବି ଏଠି ଇଏ ଅଛି। ଏଠି ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି। ଦେଖନ୍ତୁ, ଏଇ ଦେଖନ୍ତୁ, ମହାଲକ୍ଷ୍ମୀ ବି ଦେଖନ୍ତୁ। ଏଠି ମହାଲକ୍ଷ୍ମୀଙ୍କ ମନ୍ଦିର ଏଇ ପୁରା ପାଖକୁ ନେଇକି ଦେଖେଇ ଦେଉଛି। ଜୀବନରେ ଯଦି କେବେ ପୁରୀ ଆସନ୍ତି, ଏଇ ଜାଗାକୁ କେବେ ମିସ୍ କରନ୍ତୁନି। ଏସବୁ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ଏଠି ସବୁ ପଟ୍ଟଚିତ୍ର ମଧ୍ୟ ଅଛି। ଦେଖନ୍ତୁ, ଏଇ ପଟ୍ଟଚିତ୍ର ଅଛି। ବିଷ୍ଣୁଙ୍କର ଶୟନ କକ୍ଷ ମଧ୍ୟ ଅଛି। ଗଣପତିଙ୍କର ଅଛି। ଇଏ ହେଉଛନ୍ତି ରାଧାକୃଷ୍ଣଙ୍କର ଅଛି। ମୁଁ ଆପଣମାନଙ୍କୁ ସବୁ ଦେଖାଇ ଦେଉଛି ଏଠି ଡିଟେଲ୍ସ। ଆଗକୁ ଦେବା, କାରଣ ଭିଡ଼ିଓ ଏଠି କ୍ୟାମେରା ବି ଆପଣ ବନ୍ଦ କରିକି କୌଣସି ଜିନିଷ ଛାଡ଼ିପାରିବେ ନାହିଁ। ବାହାରେ ସିନେରୀ ବି ଦେଖନ୍ତୁ କେମିତି ହେଇଛି ସବୁ। ଏଠି ଜଗନ୍ନାଥଙ୍କର ଅଛି ବି, ମୂର୍ତ୍ତି ବି ଅଛି। ଆପଣମାନେ ଦେଖୁଛନ୍ତି, ଏଠି ବିଶ୍ରାମଗାର ବୋଧ ଏଇଟା। ଇଏ ବି ଦେଖାଇ ଦେଉଛି ଆପଣମାନଙ୍କୁ। ଲାଇଟ୍ ଟିକେ କମ୍ ଅଛି ଏଠି। ଦଶ ଅବତାର ଅଛି, ଦେଖନ୍ତୁ, ତା ମୂର୍ତ୍ତି ବି ଅଛି। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଭଦ୍ରା, ହରେ କୃଷ୍ଣ ହରେ ରାମ ଲେଖା ହେଇଛି ଦେଖନ୍ତୁ।
ତ ଜଗନ୍ନାଥଙ୍କର ଶ୍ଲୋକ ମଧ୍ୟ ଲେଖା ହେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ବେଦପ୍ରତି ବ୍ରହ୍ମା ଜଗିଛନ୍ତି। ମହାଦେବ ମନ୍ଦିର ଖୋଲା ହେଇନି, ତଥାପି ଆପଣମାନଙ୍କୁ ଦେଖୁଥିବେ ଓଁକାରେଶ୍ୱର ଯେଉଁ ଅଛନ୍ତି। କାରଣ ବନ୍ଦ ବର୍ତ୍ତମାନ ଅଛି। ଦେଖନ୍ତୁ, ଓଁକାରେଶ୍ୱର ମହାଦେବ ଦେଖନ୍ତୁ। ତାପରେ ଦେଖିବା ବଳଭଦ୍ରଙ୍କ ଟାହିଆ ଦେଖିବା ଆପଣମାନଙ୍କୁ। ଏଠି ଝୁଲୁଛନ୍ତି ଦେଖନ୍ତୁ, ରାଧାକୃଷ୍ଣଙ୍କର ଝୁଲଣ ମୂର୍ତ୍ତି ଦେଖନ୍ତୁ ଏଠି। ଯାହା ଏବେ ଦେଖନ୍ତୁ, ମାଛ ଅଛନ୍ତି ଏଠି, ଦେଖନ୍ତୁ ଏଠି। ଏଟା ହେଉଛି ପଦ୍ମନାଭ ମନ୍ଦିର, ଦେଖନ୍ତୁ ଓଡ଼ିଆ ଲେଖା ହେଇଛି ଆଉ ଆପଣଙ୍କର ଇଏ ଭାଷା ଲେଖା ହେଇଛି, ମାଲୟାଲୀ ଭାଷା ଲେଖା ହେଇଛି। ଦେଖନ୍ତୁ, ଏଟା ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ ହେଇଛି। ଦେଖନ୍ତୁ ଏ ମନ୍ଦିର ଓଡ଼ିଶା ଭିତରେ ଏଟା ନାହିଁ, କିନ୍ତୁ ଏଟା ସାଉଥ ଇଣ୍ଡିଆନ୍ ରୁହେ। କେରଳାର ଏଟା ମାନେ ଫେମସ୍ ପଦ୍ମନାଭ ମନ୍ଦିର। ତା ମନ୍ଦିର ବି ଅଛି, ଆପଣ ଦେଖେଇ ଦେଉଛି ତା ଭିତରେ। ଆପଣ ଦେଖନ୍ତୁ, ଏଠି ଘୁରିବା ପରେ ରଥ ଅଛି, ବଳଦେବଙ୍କର ଇଏ ବି ଅଛି। ଦେଖନ୍ତୁ, ଜଗନ୍ନାଥଙ୍କ ରଥର ଚିହ୍ନ ବି ଅଛି ଏଠି, ଦେଖନ୍ତୁ ଏଠି। ଆଉ ଏଠି ଇଏ ବି ଅଛି, ଦେଖନ୍ତୁ। ଏ ସନ୍ତୋଷୀ ମାଙ୍କ ମନ୍ଦିର ମଧ୍ୟ ଅଛି, ଦେଖନ୍ତୁ। ଏଇଟା ହେଉଛି ବିଶେଷ ଆକର୍ଷଣ ହେଉଛି ବଳଭଦ୍ରଙ୍କ ଟାଇଆ ମୁଣ୍ଡରେ ବାନ୍ଧନ୍ତି ପ୍ରାୟ। ଏଠି ଏଇଠି ରହିଛି, ବଳଭଦ୍ର ନିଜେ ବି ଅଛନ୍ତି, ଦେଖନ୍ତୁ। ତା ରଥ ଚକ ଆଉ ଟାଇଆ ମଧ୍ୟ ଦେଖନ୍ତୁ। ଦେଖିବା ପଦ୍ମନାଭ ମନ୍ଦିର ଦେଖିବା, ତା ଭିତରୁ ଦେଖିବା। ଦେଖନ୍ତୁ, ଏଇ ବିଷ୍ଣୁଙ୍କର ଦେଖନ୍ତୁ ଆଜ୍ଞା, ପଦ୍ମନାଭ ମନ୍ଦିରଙ୍କର ବିଷ୍ଣୁଙ୍କର ଶୟନ କକ୍ଷ ଆଜ୍ଞା ଦେଖନ୍ତୁ। ଆପଣମାନଙ୍କୁ ଦେଖାଇ ଦେଉଛି, ପୁରା ବିଶାଳ ବଡ଼ ମୂର୍ତ୍ତି। ମାନେ ଏତେ ବଡ଼ ମୂର୍ତ୍ତି ଯେ ଗୋଟେ ଭିଡ଼ିଓରେ ବି ମଧ୍ୟ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଦେଖନ୍ତୁ, ତାଙ୍କ ପାଦ ପାଖରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
নাগেরও শুয়ে থাকে, তার উপরে নাগ পেঁচিয়ে রাখে, তার উপরে উনি শুয়ে থাকেন। জানো না এগুলো?
ବାସୁକି ଅନନ୍ତ ଶୟନ।
বাসুকি নাগ কীরকম করে আমাকে বন্ধুই ফোন করছে।
ତାପରେ ଦେଖନ୍ତୁ ଏଇସବୁ। ଭିଡ଼ିଓଟା ଲମ୍ବା ହେବ, ଆପଣ ଯେତେ ଦେଖିବେ ସବୁ ଜିନିଷ ଦେଖିବା ପାଇଁ ବହୁତ ମଜା ଲାଗିବ। ତାପରେ 108 ଲିଙ୍ଗ ମଧ୍ୟ ଦେଖେଇବି, ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣ ଏମିତିଆ ଯିବ ଦେଖୁନଥିବେ। ଇଏ ହେଉଛନ୍ତି ଧନେଶ୍ୱର ଶିବଲିଙ୍ଗ ଆଜ୍ଞା। ଏସବୁ ଦେଖନ୍ତୁ, ସବୁ ପ୍ରକାର ଶିବଲିଙ୍ଗ, ମାନେ ପଢ଼ିକି କହିହେବନି ଏତେ। ଆପଣମାନେ ଦେଖନ୍ତୁ, ଏଇ ସବୁ ପ୍ରକାର ଶିବଲିଙ୍ଗ ଏଠି ଅଛନ୍ତି, ପୂଜା ପାଉଛନ୍ତି। ଦେଖନ୍ତୁ ଆଜ୍ଞା, ସବୁ ପ୍ରକାର ଶିବଲିଙ୍ଗ ଏଠି ଅଛନ୍ତି, ଦେଖନ୍ତୁ ଏଇଟା।
ଶିବଲିଙ୍ଗ ଆଜ୍ଞା ଦେଖନ୍ତୁ। ଭିଡ଼ିଓଟା ଲମ୍ବା ହେବ ଆଜ୍ଞା, ଦେଖିବେ, ବହୁତ ମଜା ଆସିବ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଶିବଲିଙ୍ଗ ଆଜ୍ଞା, ବିଭିନ୍ନ ପ୍ରକାର ଶିବଲିଙ୍ଗ ଆଜ୍ଞା।
ନୀଳକଣ୍ଠେଶ୍ୱର, ମହାକାଳେଶ୍ୱର,
ପୁରାଣ ବହୁତ ପ୍ରକାର ଶିବଲିଙ୍ଗ ଆଜ୍ଞା ଦେଖନ୍ତୁ ଆଜ୍ଞା।
ଓଁକାରେଶ୍ୱର,
ଯଦି ପୁରୀ ଆସୁଛନ୍ତି ତାହେଲେ ଏଇ ଜାଗା କେବେ ମିସ୍ କରିବେନି ଆଜ୍ଞା।
ତୀର୍ଥେଶ୍ୱର,
ସମସ୍ତ ପ୍ରକାର ଶିବଲିଙ୍ଗ ଆଜ୍ଞା ଦେଖନ୍ତୁ।
ବାବା
पढ़ते जाइए ना, पढ़ते जाइए, पढ़ता नहीं क्या करो।
ସନ୍ତୋଷୀ ମାଙ୍କର ଦେଖନ୍ତୁ ଆଜ୍ଞା ମୂର୍ତ୍ତି ଆଜ୍ଞା, ମା ସନ୍ତୋଷୀ ମା।